ରାଜନୀତିରେ ଫ୍ଲୋର ଟେଷ୍ଟ କ'ଣ? କାହିଁକି କରାଯାଏ ଫ୍ଲୋର ଟେଷ୍ଟ? କେଉଁ ସ୍ଥିତିରେ ଫ୍ଲୋର ଟେଷ୍ଟ ହୁଏ? ସରକାରଙ୍କ ପାଇଁ କେତେ ଓ କିପରି ଗୁରୁତ୍ୱପୂର୍ଣ୍ଣ ଏହି ଟେଷ୍ଟ? ଫ୍ଲୋର ଟେଷ୍ଟରେ ପାସ୍ ହୋଇଛନ୍ତି ବିଜୟ। ସରକାରର ସ୍ଥିରତା ଓ ଭବିଷ୍ୟତ କିଭଳି ନିର୍ଣ୍ଣାୟକ ଭୂମିକା ନିଭାଇଥାଏ? କେବଳ ସିଏମ୍ ନୁହେଁ, ପିଏମ୍କୁ ଗାଦିଚ୍ୟୁତ କରିବାରେ ରହିଛି ପାୱାର। ତାମିଲନାଡୁ ଫ୍ଲୋର ଟେଷ୍ଟ ପାସ୍ କରି ସରକାର ଗଢ଼ିଲେ ବିଜୟ। ତାମିଲନାଡୁରେ ସରକାର ଗଢ଼ିବା ପାଇଁ ଫ୍ଲୋର ଟେଷ୍ଟରେ ପାସ୍ କରିଛନ୍ତି ଥଲାପତି ବିଜୟ। ସରକାର ଗଠନର ମୁଖ୍ୟ ଆକର୍ଷକ ରହିଥିଲା। ତେବେ ଆସନ୍ତୁ ଜାଣିବା ଏହି ଫ୍ଲୋର ଟେଷ୍ଟ କ'ଣ। ଫ୍ଲୋର ଟେଷ୍ଟ ହେଉଛି ଏକ ସାମ୍ବିଧାନିକ ପ୍ରକ୍ରିୟା, ଯାହା ମାଧ୍ୟମରେ ବିଧାନସଭା ବା ସଂସଦରେ ସରକାରଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଅଛି କି ନାହିଁ ତାହା ପରୀକ୍ଷା କରାଯାଏ। ଓଡ଼ିଆରେ ଏହି ବ୍ୟବସ୍ଥାକୁ ଆସ୍ଥା ଭୋଟ ବା ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପ୍ରମାଣ ବୋଲି କୁହାଯାଏ। ଫ୍ଲୋର ଟେଷ୍ଟ ମାଧ୍ୟମରେ ମୁଖ୍ୟତଃ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରେ ଆବଶ୍ୟକୀୟ ବିଧାୟକଙ୍କ ସମର୍ଥନ ନଥିବା ନେଇ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କୁ ସନ୍ଦେହ ହେଲେ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କୁ ଗୃହରେ ବହୁମତ ପ୍ରମାଣ କରିବାକୁ କୁହନ୍ତି। ବିଧାନସଭା ବା ଲୋକସଭାର ଏକ ସ୍ୱତନ୍ତ୍ର ଅଧିବେଶନରେ ସମସ୍ତ ବିଧାୟକ ଭୋଟ ଦେଇ ସରକାରଙ୍କୁ ସମର୍ଥନ କରୁଛନ୍ତି କି ନାହିଁ ତାହା ଜଣାପଡ଼ିଥାଏ। ଯଦି ସରକାର ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାରେ ବିଫଳ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥାଏ। ଅନ୍ୟପକ୍ଷରେ ଯଦି ନିର୍ବାଚନ ପରେ କୌଣସି ଦଳ ସ୍ପଷ୍ଟ ବହୁମତ ନ ପାଆନ୍ତି, ତେବେ ସବୁଠୁ ବଡ଼ ଦଳକୁ ଫ୍ଲୋର ଟେଷ୍ଟ ଜରିଆରେ ବହୁମତ ପ୍ରମାଣ କରିବାକୁ କୁହାଯାଏ। ଫ୍ଲୋର ଟେଷ୍ଟ ମାଧ୍ୟମରେ ବିଧାନସଭା ବା ଲୋକସଭାର ଏକ ସ୍ୱତନ୍ତ୍ର ଅଧିବେଶନରେ ସମସ୍ତ ବିଧାୟକ ଭୋଟ ଦେଇ ସରକାରଙ୍କୁ ସମର୍ଥନ କରୁଛନ୍ତି କି ନାହିଁ ତାହା ଜଣାପଡ଼ିଥାଏ। ତାମିଲନାଡୁରେ ବିଜୟଙ୍କ ସରକାର ଗଢ଼ିବା ପାଇଁ ରାଜ୍ୟପାଳ ଏହି ଫ୍ଲୋର ଟେଷ୍ଟର ନିର୍ଦ୍ଦେଶ ଦେଇଥିଲେ। ଥଲାପତି ଫ୍ଲୋର ଟେଷ୍ଟରେ ନିଜ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିଛନ୍ତି। ସରଳ ଭାଷାରେ କହିବାକୁ ଗଲେ ଫ୍ଲୋର ଟେଷ୍ଟ ଗୃହରେ ସରକାରଙ୍କ ସମର୍ଥନ ପରୀକ୍ଷା କରିବା ପାଇଁ ବ୍ୟବହାର କରାଯାଏ। Bureau report, ଫୋକସ_ପ୍ଲସ।